ସାଙ୍ଗମାନେ, ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ସାଙ୍ଗମାନେ, ଆମେ ସ୍ୱାଧୀନତା ଦିବସରେ ଯେତିକି ତିରଙ୍ଗାକୁ ସମ୍ମାନ ଦେଉଛେ ବା ଯେତିକି ତିରଙ୍ଗା ଉଡ଼େଇକି ନିଜକୁ ଇଣ୍ଡିଆନ୍ ବୋଲି ଗର୍ବ ଅନୁଭବ କରୁଛେ, ସ୍ୱାଧୀନତା ପରଦିନ ବି ସେତିକି ତିରଙ୍ଗାକୁ ଆପଣ ସମ୍ମାନ ଦିଅନ୍ତୁ, ବର୍ଷ ସାରା ବି ସେ ତିରଙ୍ଗାକୁ ସେତିକି ସମ୍ମାନ ଦିଅନ୍ତୁ। କାହିଁକି ନା କିଛି ଲୋକ ଅଛନ୍ତି, ଆମର ସ୍ୱାଧୀନତା ଦିବସ ଦିନ ତିରଙ୍ଗାକୁ ସମ୍ମାନ ଦେବେ, ତା ପରଦିନ ତାକୁ ଅପବ୍ୟବହାର କରିବେ। ତ ଆପଣମାନଙ୍କ ନଜରରେ ଯଦି ଏମିତି କିଛି ଆସୁଛି, ଯେଉଁମାନେ ଅପବ୍ୟବହାର କରୁଛନ୍ତି ବା କେଉଁଠି ତାକୁ ପକେଇଛନ୍ତି, ଯଦି ବି ନଜରରେ ଆସୁଛି, ଆପଣ ତାକୁ ସମ୍ମାନର ସହ ଉଠେଇକି ଆଣିକି ଆପଣଙ୍କ ପାଖରେ ରଖନ୍ତୁ। ବହୁତ ଆମର ଯିଏକି ତିରଙ୍ଗା ଆମର ସମସ୍ତଙ୍କ ମନୋଭାବ ସମସ୍ତଙ୍କ ସହିତ ସମ୍ପୃକ୍ତ ହେଇକି ଅଛି, ଆପଣ ତାକୁ ସମ୍ମାନ କରନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଆଜିର ପ୍ରଥମ କ୍ଲାସ୍ଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଜିକେ ଓଡ଼ିଶା ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଯେ କି ଓଡ଼ିଶା ଉପରେ ଟପ୍ 20 କୋଶ୍ଚିନ୍ ଡିସ୍କସନ୍ କରିବା, ଯିଏକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କେବଳ ଏଇ ଯେଉଁ ଟପ୍ 20 କୋଶ୍ଚିନ୍ ଆପଣଙ୍କୁ କହିଲି, କେବଳ ଆପଣ ଓଡ଼ିଶା ଉପରେ ହିଁ କୋଶ୍ଚିନ୍ ଦେଖିବାକୁ ପାଇବେ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଆପଣ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସାଙ୍ଗମାନେ, OSSSC ହେଉ ବା OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, OP, Indian Reserve Battalion, IRB, ଯିଏକି ଫରେଷ୍ଟ ଗାର୍ଡ଼, ଓଡ଼ିଶା ଫାୟାର, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ମଧ୍ୟ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା ଜିକେ ତ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଏକ୍ଜାମ୍ରେ ଆସିବ। ଆମେ ସେଇ ଟାଇପ୍ର ଓଡ଼ିଶା ଉପରେ ସିଲେକ୍ଟେଡ଼ ଜିକେ କୋଶ୍ଚିନ୍ ବା ଏଇ କୋଶ୍ଚିନ୍ ଗୁଡ଼ାକ ଅଲରେଡ଼ି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିସାରିଛି ବା ସେଇ କୋଶ୍ଚିନ୍ ଗୁଡ଼ିକୁ, ବଛା ବଛା କୋଶ୍ଚିନ୍ ଗୁଡ଼ିକୁ ଆପଣମାନଙ୍କ ପାଇଁ ନେଇ ଆସିଛୁ। ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଏଇ କୋଶ୍ଚିନ୍ଟି ଅଲରେଡ଼ି ମୁଁ ଆପଣଙ୍କୁ ଡିସ୍କସନ୍ କରାଇ ଦେଇଛି, କିନ୍ତୁ ଆଜିର ଏଇ କୋଶ୍ଚିନ୍ରେ ଆପଣଙ୍କୁ କହିବି କି ଏହାର ସଠିକ୍ ଉତ୍ତରଟି ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କୋଶ୍ଚିନ୍ଟି ଦେଖନ୍ତୁ କ'ଣ ଅଛି। Which of the following is not an ancient name of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଓଡ଼ିଶାର ଆନିସେଣ୍ଟ କ'ଣ ନା ପୁରାତନ ନାମ, ଓଡ଼ିଶାର ଗୋଟିଏ ପୁରାତନ ନାମ ନୁହେଁ? ଆପଣ ଏହାର ଉତ୍ତରଟିକୁ ଆମକୁ କମେଣ୍ଟ କରନ୍ତୁ 1 ନମ୍ବର ଲେଖିକି। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ସେକେଣ୍ଡ କୋଶ୍ଚିନ୍ ଆରମ୍ଭ କରିବା, ଯେ କି ଏ କୋଶ୍ଚିନ୍ଟା ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର PO 2023ରେ, ଯେ କି ଏଇ ବର୍ଷ ଯେଉଁ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏକ୍ଜାମ୍ ହେଇଥିଲା, ଏହି ଏକ୍ଜାମ୍ରେ ଏ କୋଶ୍ଚିନ୍ଟି ଆସିଥିଲା। କୋଶ୍ଚିନ୍ଟି କହୁଛି କି Indian player PV Sindhu is associated with which sports? ଯେ କି ଆମର ଭାରତୀୟ ଖେଳାଳି PV Sindhu ଯେ କି କେଉଁ ଖେଳ ସହିତ ସମ୍ପୃକ୍ତ ଅଛନ୍ତି? କୁହନ୍ତୁ, କେଉଁ ଖେଳ ସହିତ? ହକି ନା ଫୁଟବଲ, ବ୍ୟାଡ଼ମିଣ୍ଟନ ନା ଟେନିସ୍? ସଠିକ୍ ଉତ୍ତର କ'ଣ ହେବ କୋଶ୍ଚିନ୍ ନମ୍ବର 2ର? ନା ଅପସନ୍ କ'ଣ ନା ଅପସନ୍ ସି, ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନ ସହିତ ଯେ କି ଭାରତୀୟ ଖେଳାଳି PV Sindhu ସମ୍ପୃକ୍ତ ଅଛନ୍ତି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3। ଏଠି କହୁଛି କି Santosh Trophy is award in which sport? Question କହିଲା କି ଆମର ଯେଉଁ ସନ୍ତୋଷ ଟ୍ରଫି ଅଛି, ଏ ସନ୍ତୋଷ ଟ୍ରଫିଟା କେଉଁ ଖେଳ ସହିତ ସମ୍ପୃକ୍ତ? ଏଇ ସନ୍ତୋଷ ଟ୍ରଫି ଆୱାର୍ଡ଼ ଯେ କି କେଉଁ ଖେଳ ସହିତ ବା କେଉଁ ଖେଳ ପାଇଁ ସନ୍ତୋଷ ଟ୍ରଫିଟା ଦିଆଯାଏ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ଫୁଟବଲ। ଫୁଟବଲ ଖେଳ ପାଇଁକି ଆମର ଏଇ ସନ୍ତୋଷ ଟ୍ରଫି ଆୱାର୍ଡ଼ଟା ଯାଇକି ଦିଆଯାଏ। ଅପସନ୍ ଏ ହେଇଯିବ ଠିକ୍ କରେକ୍ଟ ଆନ୍ସର। ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, ଯେ କି ଆମର PO panchayat executive officer 2023ରେ ଆସିଥିଲା। କ୍ୱେଶ୍ଚିନ୍ଟି କହୁଛି କି ଆମର 1st May is celebrated in India as what day? ଯେ କି 1st May ଆମର କେଉଁ ଦିନ ବୋଲି ସେଲିବ୍ରେସନ୍ କରାଯାଏ ବା କେଉଁ ଦିନ ଭାବରେ 1 ମେକୁ ସେଲିବ୍ରେସନ୍ କରାଯାଏ? ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ 4 ନମ୍ବରର? ନା ଅପସନ୍ ବି, ଲେବର ଡେ। ଆମର 1 ମେକୁ ଲେବର ଡେ ବୋଲି ସେଲିବ୍ରେସନ୍ କରାଯାଏ। ସାଙ୍ଗମାନେ, ଯଦି ପଚରାଯିବ ଉତ୍କଳ ଦିବସ, ଉତ୍କଳ ଦିବସ କେବେ ସେଲିବ୍ରେସନ୍ କରାଯାଏ ନା 1 ଏପ୍ରିଲ। 1 ଏପ୍ରିଲରେ ଯାଇକି ଆମର ଉତ୍କଳ ଦିବସ ବା ଓଡ଼ିଶା ଦିବସ ଭାବେ ପାଳନ କରାଯାଏ। ତାପରକୁ ରିପବ୍ଲିକ୍ ଡେ ନା ଜାନୁଆରୀ 26ରେ ରିପବ୍ଲିକ୍ ଡେ ପାଳନ କରାଯାଏ। ତାପରକୁ ଆର୍ମି ଡେ। ଆର୍ମି ଡେ କେବେ ପାଳନ କରାଯାଏ? ଆର୍ମି ଡେ ଯାଇକି ଆମର ଜାନୁଆରୀ 15। ଆରି ଉପରେ ବି କୋଶ୍ଚିନ୍ ଅଛି, ନେକ୍ସଟ ଦେଖିବା। ଜାନୁଆରୀ 15 ଯାଇକି ଆର୍ମି ଡେ ସେଲିବ୍ରେସନ୍ କରାଯାଏ। ଆପଣଙ୍କୁ ଏଠି ଦେଖନ୍ତୁ, ଗୋଟିଏ କୋଶ୍ଚିନ୍ରୁ ଚାରୋଟି କୋଶ୍ଚିନ୍ ଆସିଲା, ଆପଣ ଚାରୋଟି ଯାକ ବି ମନେ ରଖିଥିବେ। ତା ମାନେ ନୁହେଁ ମୁଁ ଆପଣଙ୍କୁ କ'ଣ କହିଲି ନା ଆମର ଫାଷ୍ଟ ମେରେ ଯାଇକି ଲେବର ଡେ ସେଲିବ୍ରେସନ୍ କରାଯାଏ, ସେଇ କୋଶ୍ଚିନ୍ଟା ଆସିଯିବ। ଏମିତି ବି ହେବ, ଆର୍ମି ଡେ ପଚାରିଦେବ କି ରିପବ୍ଲିକ୍ ଡେ ପଚାରିଦେବ କି ଉତ୍କଳ ଦିବସ ପଚାରିଦେବ, ଠିକ୍ ଅଛି। ସେଥିପାଇଁ କହୁଛି କି ଯାହା ବି ଏକ୍ସଟ୍ରା କୋଶ୍ଚିନ୍ ଆପଣମାନଙ୍କୁ କହୁଛି, ଆପଣମାନେ ସେସବୁ ନୋଟ୍ କରିକି ରଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5।
ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର Army Day is celebrated on which of the following day? ଟିକେ ପୂର୍ବରୁ ଆପଣମାନଙ୍କୁ କହିଥିଲି ଯେ କି ଆର୍ମି ଡେ କେବେ ସେଲିବ୍ରେସନ୍ ବା ପାଳନ କରାଯାଏ। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 5? ନା ଅପସନ୍ ଏ, ଜାନୁଆରୀ 15। ଜାନୁଆରୀ 15ରେ ଯାଇକି ଆମର ଆର୍ମି ଡେ ସେଲିବ୍ରେସନ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6, ଯିଏକି ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର 2023ରେ ଆସିଥିଲା। କ୍ୱେଶ୍ଚିନ୍ଟି କହୁଛି କି how many district are in Odisha? ଓଡ଼ିଶାରେ ଯାଇକି କ'ଣ ନା କେତୋଟି ଡିଷ୍ଟ୍ରିକ୍ଟ ଅଛି? ଏଇଟା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ କ୍ୱେଶ୍ଚିନ୍ ଆସିଥିଲା। ବହୁତ ଇଜି କ୍ୱେଶ୍ଚିନ୍ ଆସିବ। ଆପଣ ଯେଉଁ ହିସାବରେ ଭାବୁଛନ୍ତି ନା, ଯେଉଁ ଲେବୁଲ୍ର, ଏତେ ହାଇ ଲେବୁଲ୍ କ୍ୱେଶ୍ଚିନ୍ ଆସିବନି। ଆପଣ ଏକ୍ଜାମ୍ରେ ସବୁବେଳେ ଏଇ ମାନେ କ'ଣ କହିଲେ, ଏଇ ନର୍ମାଲ୍ କ୍ୱେଶ୍ଚିନ୍ ହିଁ ଦେଖିବାକୁ ପାଇବେ। ଆମେ ସେଇ ନର୍ମାଲ୍ କ୍ୱେଶ୍ଚିନ୍ ପଢ଼ିନଥାଉ ବୋଲି ତ ଆମକୁ ସେ କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ହାର୍ଡ଼ ଲାଗେ। ତ ମୁଁ ଆପଣଙ୍କୁ ପୁରା ଏବେ ସିରିଜ୍ ଗୋଟିଏ ଆରମ୍ଭ କରିଛି ଯେ କି ଓଡ଼ିଶା ଉପରେ ଆପଣଙ୍କର ପୁରା ଜିକେ କମ୍ପ୍ଲିଟ୍ କରିଦେବି। ଆମର ଏବେ କେବଳ ଓଡ଼ିଶା ଉପରେ ହିଁ କ୍ୱେଶ୍ଚିନ୍ ଚାଲିଛି, ବୁଝୁଛନ୍ତି ନା? ଆପଣମାନେ ନିଶ୍ଚୟ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। କେବଳ ଓଡ଼ିଶା ଉପରେ ହିଁ ଏବେ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ। ଯେତିକି ବି ଭିଡ଼ିଓ ଆମେ ଆ ପୂର୍ବରୁ 15-20ଟା ଭିଡ଼ିଓ ଅପଲୋଡ଼ କରିଦେଇଛୁ କେବଳ ଓଡ଼ିଶା ଉପରେ, ଆପଣ ଦେଖିନିଅନ୍ତୁ, ଓଡ଼ିଶା ଜିକେ ପୁରା ଆପଣଙ୍କର କ୍ଲିଅର୍ ହେଇଯିବ। ଠିକ୍ ଅଛି? ଯାଇକି ଆମର ଶେଷ ଭିଡ଼ିଓରେ, ଓଡ଼ିଶା ଜିକେର ଶେଷ ଭିଡ଼ିଓରେ ଯାଇକି ଆମେ ଗୋଟିଏ ମସିହା ଉପରେ କ୍ୱେଶ୍ଚିନ୍ ଆଣିବୁ। ମସିହାକୁ ଆପଣ ମନେ ରଖିବାକୁ ଆପଣଙ୍କୁ ବହୁତ ଡିଫିକଲ୍ଟ ହେଉଥିବ, କିନ୍ତୁ ଆପଣମାନଙ୍କ ଏମିତି ଗୋଟିଏ ଇଜି ଟ୍ରିକ୍ ନେଇକି ଆସିବି, ଆପଣ ଥରେ ଦେଖିଦେଲେ ତାକୁ ଭୁଲି ପାରିବେନି, ଜୀବନ ସାରା ମନେ ରଖିଦେବେ। ଠିକ୍ ଅଛି? ଯେ କି ଓଡ଼ିଶା ଜିକେ ଯେଉଁଦିନ କମ୍ପ୍ଲିଟ୍ ହେବ, ଶେଷ ଟପିକ୍ରେ ଆପଣମାନଙ୍କୁ ସେ ଜିକେ ଯେ କି ମସିହା ଉପରେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି। କ୍ୱେଶ୍ଚିନ୍ ଏଠି କହୁଛି କି ଓଡ଼ିଶାରେ ଆମର କେତୋଟି ଡିଷ୍ଟ୍ରିକ୍ଟ, କେତୋଟି ଜିଲ୍ଲା ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 6ର? ନା ଅପସନ୍ ବି, 30। ଓଡ଼ିଶାରେ ଯାଇକି 30ଟା ଡିଷ୍ଟ୍ରିକ୍ଟ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦିଅନ୍ତୁ, ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ଟି କହୁଛି କି Jagannath Temple of Puri was constructed by which dynasty ruler? ଏଠି କହୁଛି ଯେ କି ଆମର କେଉଁ ଡାଇନାଷ୍ଟି ଶାସକ ସମୟରେ କ'ଣ ହେଇଥିଲା ନା ଆମର ଜଗନ୍ନାଥ ପୁରୀ ମନ୍ଦିରଟା କନଷ୍ଟ୍ରକ୍ସନ୍ କାମଟାକୁ କ'ଣ ହେଇଥିଲା ନା ଆମର ହୋଇଥିଲା। କୁହନ୍ତୁ, ଜଗନ୍ନାଥ ମନ୍ଦିରର ଯେଉଁ ଆମର ପୁରୀରେ ଅବସ୍ଥିତ, ତାର କନଷ୍ଟ୍ରକ୍ସନ୍ କାମଟା କେଉଁ ଡାଇନାଷ୍ଟି ରୁଲର ସମୟରେ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 7? ନା ଅପସନ୍ ଏ, ଗଙ୍ଗ ଡାଇନାଷ୍ଟି। ଗଙ୍ଗ ଡାଇନାଷ୍ଟି ସମୟରେ ଯାଇକି ପୁରୀ ମନ୍ଦିରର କନଷ୍ଟ୍ରକ୍ସନଟା ଆରମ୍ଭ ହୋଇଥିଲା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଯଦି ପଚରାଯିବ ପୁରୀ ମନ୍ଦିର କେବେ ନିର୍ମାଣ ହୋଇଥିଲା, କ'ଣ କହିବେ ନା 1161। 1161ରେ ଯାଇକି ପୁରୀ ଜଗନ୍ନାଥ ମନ୍ଦିର ଯାଇକି ନିର୍ମାଣ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ କହୁଛି କି how many year did it take to build the Konark Temple? ଆମର ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିର ଅଛି, ସେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପାଇଁ କେତେ ବର୍ଷ ଲାଗିଥିଲା ସମୟ? କୁହନ୍ତୁ, କେତେ ବର୍ଷ ଲାଗିଥିଲା? କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, 12 ବର୍ଷ। 12 ବର୍ଷ ଯାଇକି ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବାକୁ ଲାଗିଥିଲା। ଅପସନ୍ ସି ହେଇଯିବ ଏଠି correct answer. Next question, question number 9। କ୍ୱେଶ୍ଚିନ୍ଟି କହୁଛି କି Konark Temple is located in which district? ସମସ୍ତେ ଏଇଟା ଜାଣିଥିବେ, ନର୍ମାଲ କ୍ୱେଶ୍ଚିନ୍ଟା ଏଠି। କହୁଛି କି କୋଣାର୍କ ମନ୍ଦିର ବା କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଅପସନ୍ ସି, ପୁରୀ। ପୁରୀ ଡିଷ୍ଟ୍ରିକ୍ଟରେ ଯାଇକି କୋଣାର୍କ ସୂର୍ଯ୍ୟ ମନ୍ଦିର ଆମର ଅବସ୍ଥିତ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ କହୁଛି କି which river known as Sorrow of Odisha? ଓଡ଼ିଶାର ସରୋ ବୋଲି କେଉଁ ନଦୀକୁ କୁହାଯାଏ? ସରୋ କ'ଣ? ଦୁଃଖ। ଓଡ଼ିଶାର ଦୁଃଖ ବୋଲି କେଉଁ ନଦୀକୁ କୁହାଯାଏ? କେଉଁ ନଦୀକୁ ନା ଅପସନ୍ ଏ, ମହାନଦୀ। ଓଡ଼ିଶାର ଦୁଃଖ ବୋଲି ମହାନଦୀକୁ କୁହାଯାଏ। ମହାନଦୀକୁ କାହିଁକି କୁହାଯାଏ ନା ମହାନଦୀରେ ଯେତେବେଳେ ବନ୍ୟା ଜଳ ଆସେ, ସେତେବେଳେ ବହୁତ ଲୋକଙ୍କର ଘର ଦ୍ୱାର, ଚାଷ ଜମି ସବୁ ନଷ୍ଟ କରିଦେଇଥାଏ। ସେଥିପାଇଁ କି ମହାନଦୀକୁ ଓଡ଼ିଶାର ସରୋ ବା ଓଡ଼ିଶାର ଦୁଃଖ ବୋଲି କୁହାଯାଇଛି। ବୁଝିପାରିଲେ? ତାପରେ ଦେଖନ୍ତୁ ବୈତରଣୀ। ବୈତରଣୀ ନଦୀଟା ଆମର, ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଏଠି ମୁଁ କହିଦେଉଛି, ଆମର ମହାନଦୀଟା ଆମର କେଉଁଠୁ ବାହାରିଛି ନା ଆମର ଶିୱାକି ହିଲ୍। ଶିୱାକି ହିଲ୍ରୁ ଯାଇକି ମହାନଦୀଟା ବାହାରିଛି। ବୈତରଣୀଟା କେଉଁଠୁ ବାହାରିଛି? ବୈତରଣୀ କୁହନ୍ତୁ। ବୈତରଣୀଟା ଯାଇକି ଆମର କେନ୍ଦୁଝର ଗୋନସିକାରୁ ବାହାରିଛି ବୈତରଣୀ। ତାପରେ ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ ଆମର କେଉଁଠୁ ବାହାରିଛି ନା ବ୍ରାହ୍ମଣୀ ନଦୀ ଆମର ଶଙ୍ଖ ୱିଥ୍ କୋଇଲ, ଏଇଟା ଧରନ୍ତୁ ଶଙ୍ଖ, ଏଇଟା ଧରନ୍ତୁ କୋଇଲ, ଏଇ ଦୁଇଟା ଯେଉଁଠୁ ମିଶିଲା ସେଇଠୁ ଉତ୍ପନ୍ନ ହେଲା ବ୍ରାହ୍ମଣୀ ନଦୀ। ଠିକ୍ ଅଛି। ତାପରେ ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ତ ଆପଣ ଜାଣିଥିବେ, ଶିମିଳିପାଳ ମୟୂରଭଞ୍ଜରୁ ଯାଇକି ଆମର ବୁଢ଼ାବଳଙ୍ଗ ବାହାରିଛି। ଯଦି ଆପଣଙ୍କୁ ସାଙ୍ଗମାନେ କୋଶ୍ଚିନ୍ ପଚାରିବ କଟକଟା କେଉଁ ନଦୀ କୂଳରେ ଅବସ୍ଥିତ, ଆପଣ କ'ଣ କହିବେ ନା ମହାନଦୀ। ମହାନଦୀ କୂଳରେ ଯାଇକି ଆମର କଟକ ଡିଷ୍ଟ୍ରିକ୍ଟଟା ଅବସ୍ଥିତ। ତାପରେ ଯଦି ଆପଣଙ୍କୁ ପଚାରିବେ ବାଲେଶ୍ୱର, ବାଲେଶ୍ୱର କେଉଁ ନଦୀ କୂଳରେ ଅବସ୍ଥିତ? ବାଲେଶ୍ୱର ନୋଟ୍ କରି ରଖନ୍ତୁ।
ବାଲେଶ୍ୱର କେଉଁ ନଦୀ କୂଳରେ ଅବସ୍ଥିତ ନା ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ଯାଇକି ବାଲେଶ୍ୱର ଦେଇକି ଯାଇଛି, ବାଲେଶ୍ୱର ଯାଇକି ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ତାପରେ ଯଦି ପଚାରିବ ଭଦ୍ରକ, ଭଦ୍ରକ କେଉଁ ନଦୀ କୂଳରେ ଅବସ୍ଥିତ କ'ଣ କହିବେ? ଭଦ୍ରକଟା କେଉଁ ନଦୀ କୂଳରେ ଅବସ୍ଥିତ କ'ଣ କହିବେ? ଭଦ୍ରକଟା ଯାଇକି ଆମର ସାଳନ୍ଦୀ ନଦୀ କୂଳରେ ଅବସ୍ଥିତ, ବୁଝିପାରିଲେ? ତାପରେ ଯଦି ଆପଣଙ୍କୁ ପଚାରିବ ଆମର ଗଞ୍ଜାମ, ଗଞ୍ଜାମ କେଉଁ ନଦୀ କୂଳରେ ଅବସ୍ଥିତ କ'ଣ କହିବେ ନା ଋଷିକୁଲ୍ୟା। ଗଞ୍ଜାମ ଯାଇକି ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ। ଗଞ୍ଜାମକୁ ସେଇ କ'ଣ କୁହାଯାଏ ନା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍ ବୋଲି କାହାକୁ କୁହାଯାଏ ବା କେଉଁ ନଦୀକୁ କୁହାଯାଏ ପଚାରିଲେ କ'ଣ କହିବେ ନା ଗଞ୍ଜାମକୁ ଯାଇକି ଆମର ଋଷିକୁଲ୍ୟା ଲାଇଫ୍, ଗଞ୍ଜାମର ଲାଇଫ୍ ଲାଇନ୍ ଯାଇକି ଋଷିକୁଲ୍ୟାକୁ କୁହାଯାଏ, ଋଷିକୁଲ୍ୟା ନଦୀକୁ କୁହାଯାଏ, ବୁଝିପାରିଲେ? ବାଲେଶ୍ୱର ଯାଇକି ଆପଣମାନଙ୍କୁ କହିଲି ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କୁ। ଏଠି ଓରିଜିନ୍ କହିଲି, କେଉଁ ନଦୀ କେଉଁଠୁ ଓରିଜିନ୍ ହେଇଛି ବା କେଉଁ ସହର କେଉଁ ନଦୀ କୂଳରେ ଅବସ୍ଥିତ, କୋଶ୍ଚିନ୍ ଆପଣ ନିଶ୍ଚୟ ଦେଖିବାକୁ ଏକ୍ଜାମରେ ପାଇବେ। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ ନମ୍ବର 11 କ'ଣ କହୁଛି? କୋଶ୍ଚିନ୍ଟି କହୁଛି କି Bahuda river originate from which district of Odisha? ଓଡ଼ିଶାର କେଉଁ ଜିଲ୍ଲାରୁ ଆମର କେଉଁ ନଦୀ ନା ବାହୁଡ଼ା ନଦୀଟା ଉତ୍ପନ୍ନ ହୋଇଛି? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 11 ନା ଅପସନ୍ ଡି ଗଜପତି। ଗଜପତି ଡିଷ୍ଟ୍ରିକ୍ଟରୁ ଯାଇକି ଆମର ବାହୁଡ଼ା ନଦୀଟା ଓରିଜିନେଟ୍ ହୋଇଛି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 12, in which district is Sileru river in Odisha? କେଉଁ ଡିଷ୍ଟ୍ରିକ୍ଟରୁ ସିଲେରୁ ନଦୀଟା ଆସିଛି ବା ଉତ୍ପନ୍ନ ହୋଇଛି, ଓରିଜିନେଟ୍ ହୋଇଛି? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 12 ନା ଅପସନ୍ ବି ମାଲକାନଗିରି। ମାଲକାନଗିରିରୁ ଯାଇକି ଆମର ସିଲେରୁ ନଦୀଟା ଉତ୍ପନ୍ନ ହୋଇଛି। ଏଇ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ସାଙ୍ଗମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ଆପଣମାନଙ୍କୁ କହୁଛି, କାହିଁକିନା ମାଲକାନଗିରି ଉପରେ ଗୋଟେ କୋଶ୍ଚିନ୍ ଆସିଛି ମାନେ ନଦୀ କଥା, କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ସିଲେରୁ ନଦୀଟା ମାଲକାନଗିରିରୁ ଆସିଛି। ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଦେଖିବା ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 13। ଏଠି କୋଶ୍ଚିନ୍ଟି କହୁଛି କି which river is tributary of Sankh and Koel? Which river tributary, tributary ମାନେ କ'ଣ ନା ସହଯୋଗୀ ନଦୀ, ଠିକ୍ ଅଛି। ଏଠି କହୁଛି କି ଆମର ଶଙ୍ଖ ଆଉ କୋଏଲ କେଉଁ ନଦୀର ଗୋଟିଏ ଟ୍ରାଇବୁଟାରୀ ଅଟେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Question number 13, option D Brahmani. Brahmani ନଦୀର ଯାଇକି ଟ୍ରାଇବୁଟାରୀ ହେଉଛି ଶଙ୍ଖ ଆଉ କୋଏଲ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନଦୀ ଉପରେ ତ ସାଙ୍ଗମାନେ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କୋଶ୍ଚିନ୍ ଦୁଇ ତିନୋଟି ଯେମିତି ହେଲେ ଦେଖିବାକୁ ପାଇବେ ଏକ୍ଜାମରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ଟି କହୁଛି କି who is the author of Chaturvinod? ଆମର ଯେଉଁ ଚତୁର୍ବିନୋଦ ରହିଲେ ତାର ଅଥର କିଏ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି ବ୍ରଜନାଥ ବଡ଼ଜେନା। ବ୍ରଜନାଥ ବଡ଼ଜେନା ହେଉଛନ୍ତି ଆମର ଚତୁର୍ବିନୋଦର ଅଥର ବା ଲେଖକ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ସାଙ୍ଗମାନେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 15 କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି କି who is the first freedom fighter in India? ପ୍ରଥମ ଫ୍ରିଡମ୍ ଫାଇଟର ଯେ କି ଭାରତର କିଏ କୁହନ୍ତୁ? କିଏ ପ୍ରଥମ ଫ୍ରିଡମ୍ ଫାଇଟର ନା ଅପସନ୍ କ'ଣ? Option C Mangal Pandey. Mangal Pandey ହେଉଛନ୍ତି ଭାରତର ପ୍ରଥମ ଫ୍ରିଡମ୍ ଫାଇଟର। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଯଦି ୟଙ୍ଗେଷ୍ଟ ଫ୍ରିଡମ୍ ଫାଇଟର କଥା ପଚାରିଲା ନା କହିବେ ବାଜି ରାଉତ। ବାଜି ରାଉତ ହେଉଛନ୍ତି youngest freedom fighter. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ଟି କହୁଛି କି in which district was Bhima Bhoi born? ଆମର ଯେଉଁ ଭୀମ ଭୋଇ ଯେ କି ଜନ୍ମଗ୍ରହଣ କେଉଁ ଜିଲ୍ଲାରୁ କରିଥିଲେ କୁହନ୍ତୁ? ଭୀମ ଭୋଇ ଜନ୍ମଗ୍ରହଣ କେଉଁ ଜିଲ୍ଲାରୁ କରିଥିଲେ? ସଠିକ୍ ଉତ୍ତରଟି କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 16 ନା ଅପସନ୍ ଏ ସମ୍ବଲପୁର। ସମ୍ବଲପୁର ଯାଇକି ଭୀମ ଭୋଇ ଜନ୍ମଗ୍ରହଣ କରିଥିଲେ। Next question, question number 17, who is known as god of cricket? Cricketer ଭଗବାନ ବା କ୍ରିକେଟର ଭଗବାନ କାହାକୁ କୁହାଯାଏ? କ୍ୱେଶ୍ଚିନ୍ ନମ୍ବର 17, ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 17 ନା ଅପସନ୍ ସି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକରକୁ ଯାଇକି କ୍ରିକେଟର ଗଡ୍, କ୍ରିକେଟର ଭଗବାନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ଟି କହୁଛି କି who is the captain of Indian football team? Indian football ଟିମ୍ର ବର୍ତ୍ତମାନ ଯାଇକି କ୍ୟାପ୍ଟେନ୍ କିଏ ଅଛନ୍ତି? କ୍ୱେଶ୍ଚିନ୍ ନମ୍ବର 18ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଅପସନ୍ ଏ କ'ଣ ନା ସୁନୀଲ ଛେତ୍ରୀ। ସୁନୀଲ ଛେତ୍ରୀ ଯାଇକି ଆମର ଇଣ୍ଡିଆନ୍ ଫୁଟବଲ ଟିମ୍ର ବର୍ତ୍ତମାନ ଟାଇମ୍ରେ କ୍ୟାପ୍ଟେନ୍ ଅଛନ୍ତି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, ଏଠି କ'ଣ କହୁଛି? କ୍ୱେଶ୍ଚିନ୍ଟି କହିଲା କି which district is Jhumka dam in Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଆମର ଯେଉଁ ଝୁମକା ଡ୍ୟାମ୍ଟା ଅବସ୍ଥିତ କୁହନ୍ତୁ? କେଉଁ ଜିଲ୍ଲାରେ ଝୁମକା ଡ୍ୟାମ୍ଟା ଅବସ୍ଥିତ? Question number 19 correct answer କ'ଣ ହେବ ନା ଅପସନ୍ ସି ଖୋର୍ଦ୍ଧା। ଖୋର୍ଦ୍ଧାରେ ଯାଇକି ଆମର ଝୁମକା ଡ୍ୟାମ୍ଟା ଅବସ୍ଥିତ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆପଣଙ୍କୁ ଏଠି ଏକ୍ସଟ୍ରା କ୍ୱେଶ୍ଚିନ୍ କହି ରଖୁଛି, ମନେ ରଖନ୍ତୁ। ଯଦି ପଚାରିବ ଆପଣଙ୍କୁ କ'ଣ ନା ଡେନ୍ସିଟି ଯଦି ପଚାରିବ, ସବୁଠାରୁ ଅଧିକା ଡେନ୍ସିଟି କେଉଁଠି, କ'ଣ କହିବେ ନା ଏଇ ଖୋର୍ଦ୍ଧାଟା। ଖୋର୍ଦ୍ଧାଟା ହେଉଛି ଡେନ୍ସିଟି ହିସାବରେ ପ୍ରଥମ। ଠିକ୍ ଅଛି। ଅପସନ୍ ଏଠି ଯିଏକି ଆମର ସି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, ଯେ କି ଏଇଟା ଆମର ପିଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର 2023ରେ ଆମର ଆସିଥିଲା। ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି ଅଛି କି which one of the following is classical dance of North India? ଯେ କି ନିମ୍ନଲିଖିତ ମଧ୍ୟରୁ ଯେ କି କଥକ, କୁଚିପୁଡ଼ି, ଭାରତନାଟ୍ୟମ, କଥକଲି, ଏ ଯେଉଁ ଆପଣ ଦେଖିଲେ ଚାରୋଟି, ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ କ୍ଲାସିକାଲ ଡ୍ୟାନ୍ସ କେଉଁଠିକାର ନା ନର୍ଥ ଇଣ୍ଡିଆର? ନର୍ଥ ଇଣ୍ଡିଆର କ୍ଲାସିକାଲ ଡ୍ୟାନ୍ସ କେଉଁଟା ଅଟେ? କ୍ୱେଶ୍ଚିନ୍ ନମ୍ବର 20, ଯିଏକି ଆଜିର ଶେଷ ପ୍ରଶ୍ନ, କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ଏ କଥକ। କଥକ ହେଉଛି ଆମର ନର୍ଥ ଇଣ୍ଡିଆର କ୍ଲାସିକାଲ ଡ୍ୟାନ୍ସ। ଅପସନ୍ ଏ ହେଇଯିବ ସାଙ୍ଗମାନେ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିକି ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଏବଂ ଗୋଟେ ଲାଇକ୍ ଆମକୁ ବହୁତ ସାରା ମୋଟିଭେସନ୍ ଦେବ। ସେଇ ମୋଟିଭେସନରେ ଆମେ ଆପଣମାନଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ାକ ନେଇ ଆସିବୁ, ଯିଏକି ଆପଣମାନଙ୍କୁ ବହୁତ ବହୁତ ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପ କରିବ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।